ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଜି ଆମେ ମା ଝିଅ ଯାଉଛୁ ଘରକୁ। ଯିବା ପାଇଁ ବହୁତ ଅସୁବିଧା ହେଉଛି। ତତ୍କାଳରେ ମାନେ ରିସେଣ୍ଟ ଯିବାକୁ ପଡ଼ିଲା, ତ ସେଥିପାଇଁ ତତ୍କାଳରେ କାଟିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ କାଲି ରାତିରୁ ସେ ଯାଇକି ମାନେ ଅଛନ୍ତି କାଉଣ୍ଟରରେ, ଟିକେଟ୍ କାଉଣ୍ଟରରେ। ସେଠି ମାନେ ଲିଷ୍ଟ ବାହାରୁଛି ନା, ସେଠି ୱେଟ୍ କରୁଛନ୍ତି। ଆମେ ସକାଳୁ ସକାଳୁ ମା ଝିଅ ଯାଉଛୁ, କାଳେ ଲେଡ଼ିଜ୍ ପଟେ ମୋର ହେଇଯିବ। ତ ଏବେ ଆସିକି ମଜଲିସ୍ ପାର୍କରେ। ବଗୁ, ବାବାକୁ ଦେଖା କରିଯିବୁ। କାଲି ତ ବାବାଙ୍କୁ ଦେଖିନୁ। ଏଁ ତ ମୋ ଝିଅ ପୁରା ଖୁସିରେ ଯାଉଛି ମୋ ସହିତ। ଆଜି ତ ମାମା ସହିତ ବୁଲୁଛି ଦିଲ୍ଲୀରେ। ତ ଠିକ ଅଛି, ଏକୁଟିଆ ତ ମୋବାଇଲ ଧରିବା ବହୁତ ଅସୁବିଧା ହବ। ଗଲା ପରେ ସେଠି ପହଞ୍ଚିଲେ ମୁଁ କେମିତି କ'ଣ ଟିକେଟ୍ ମାନେ ତତ୍କାଳରେ କାଟନ୍ତି ସେଇଟା ସେୟାର କରିବି। ତ ଚାଲନ୍ତୁ, ଆମେ ତ ଯାଉଛୁ ଆଚ୍ଛା। ଚାଲ ଯିବା। ଆମେ ମେଟ୍ରୋରେ ଯିବୁ, ଯେହେତୁ ଆମର ଫ୍ରି, ଆମେ ଯୁଆଡ଼େ ଚାଲିବୁ ମେଟ୍ରୋରେ ଚାଲିବୁ। ତ ଚାଲନ୍ତୁ ଯିବା। ଆଉ ଗଗୁ, ଟିକେ ହସିଦେ। ଗଗୁଲୁ, ଗଗୁଲୁ, ହସିଦେ ଗଗୁଲୁ। କିଛି ରିଆକ୍ସନ ନାହିଁ, ସେ ଚାରିଆଡ଼େ ଦେଖୁଛି। प्राची, ए प्राची, क्या कर रही हो तुम? देखो इधर, इधर देखो। चलो चलो, ठीक ବୁଲି ଯାଉଛୁ। ଓ ହାଇ ଆସୁଛି ମୋ ଝିଅକୁ କେତେ। ଚାଲ ଯିବା ମଜଲିସ୍। ଚଲୋ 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 ଚଲୋ। ଗଗୁଲୁ, କଥା ହବ ମୋ ସହିତ? ଏଇ ବଡ଼ି ବଡ଼ି ଦେଖେ। କୁଆଡ଼େ ଯାଉଛୁ? ବାବା ପାଖକୁ ଯାଉଛୁ। ଦେଖିବା ହାଲତ ଆମ ସ୍ୱାମୀଙ୍କର, ରାତି ସାରା ଟିକେଟ କାଉଣ୍ଟରରେ ଅପେକ୍ଷା କଣ କରୁଛନ୍ତି। ଆମେ ତ ଆସିକି ଓହ୍ଲେଇକି ଚାଲିଲୁ ଏବେ।
ନା।
ଏ ଖାନି, ଦେଖ ୟାକୁ, ରାତି ସାରା ଶୋଇନାହାନ୍ତି ଘରକୁ ଯିବେ ବୋଲି। ବାବାକୁ ଦେଖିନା ୟାର କି ଲାଜ। ଯା।
हमारा ये नहीं जाएगा।
ଚଲୋ ଚଲୋ, ବାପ ଝିଅଙ୍କ ପ୍ରେମ ଚାଲିଲା। ଏଇଠି ତ ବୁଲୁଥିଲ କି ବାହାରଟାରେ? ହଁ।
ବାହାରେ ଶୋଇଛି ତ।
ଶୋଇଛ? ଆଉ ତାହେଲେ ଘରକୁ
ଶୋଇଛି ମାନେ ବସିଛି ତ ଆଉ। ବବୁ।
ଗଗୁ ଇମୋସନାଲ ହେଇଯାଇ ତା ବାବାକୁ ଦେଖିକିନା। କାଲିଠୁ ଯେହେତୁ ଦେଖିନି, ସେ ରାତି ସାରା ଏକୁଟିଆ ଶୋଇ, ତା ବାବା ବିନା ସେ ଶୋଇପାରେନି। ହଉ ଚାଲ, ଦେଖାଯାଉ ଏଇଟା ଟିକେଟ କାଉଣ୍ଟର କଣ ଦେଖିବା ଆଉ।
ତ ଇଏ ତୋର 3 ନମ୍ବର 4 ନମ୍ବର ପଳେଇଲା ମୋର।
କେମିତି ଗଲା ହାରି ମୋର?
ଯାଉ, ମୋର କିଛି ଫରକ ପଡ଼େନି କେତେ ନମ୍ବର ମୋର ଅଛି।
ଆଉ ଇଏ ହେଉଛି ଆମର ରେଲୱେ ଟିକେଟ କାଉଣ୍ଟର, ଯୋଉଠି ଆମର ଟିକେଟ ମାନେ ତତ୍କାଳରେ ଆସିକି ଆପଣମାନେ ବି କାଟି ପାରିବେ। ଆଉ ଏଇ ତ କହିଲା ବେଳକୁ ତମେ ଯୋଉ ହଁ ଗଗୁ କହୁଛି କି ତମେ କୁଆଡ଼େ ଆସିଛ ସବୁ, ଏଇଟା କୋଉ ଜାଗା ନା ଧନ? ହଁ, ନମ ନମ କରିଦଉଛି। ନୁହେଁ, ଆସିକି କାଲି ରାତିଠୁ ଅଛନ୍ତି, 7ଟା, କାଲି ରାତି 7ଟାରୁ ଆସିକି ଅଛନ୍ତି, ଆଜି ଯାଇନାହାନ୍ତି।
गुड मॉर्निंग सर। सर, ये मैं थोड़ा आज लेट आऊँगा, मैं तत्काल टिकट काटने आ गया था तत्काल से।
ତୋର ଚାଲ, ଟିକେଟ କଟା ସରିଲା ପରେ ମୁଁ କହିବି। ତୋତେ କେତେ ହାଇ ଆସୁଛି ଲୋ ମାମା, ଯା ଲାଇନରେ ଛିଡ଼ା ହ। ତୋତେ ଖାଲି ବୁହିଁ ବୁହିକିନା ସବୁ କାମ କରାହଉଥିବ। ଟିକେଟ କାଉଣ୍ଟର ଦେଖାଯାଉ କଣ ହଉଛି। ଆମର ଦିନ ରାତିର ପରିଶ୍ରମ ବୃଥା ନ ଯାଉ, ଭଗବାନଙ୍କ ଦୟାରୁ ଆମର ହେଇଯାଉ। ଗୋଟେ ତ ମ୍ୟାକ୍ସିମମ୍ ଗୋଟେ ଲାଇନ ଭିତରୁ ହେଇଯାଉ, ତାପରେ ଦେଖିବା ଯାହା ହବ।
ଗଗୁ।
ଏଇ ଦେଖି, ବାବା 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 ବାବା, କୁଆଡ଼େ ଆସିଛୁ?
ତେରୁ। ପେଚୁ।
ପେଚୁ।
ଏ ଦାଦା ବାହାଘର କେମିତି ନାଚିବୁ?
କେମିତି ନାଚିବୁ? କେମିତି ନାଚିବୁ?
ଦାଦା ବାହାଘର କେମିତି ନାଚିବୁ ଗଗୁଆ?
କେମିତି ନାଚିବୁ?
ଗଗୁଆ।
କେମିତି ନାଚିବୁ?
ଏ ଦାଦା ବାହାଘର କେମିତି ନାଚିବୁ?
ହଁ।
ଝିଅ, ଦାଦା ବାହାରକୁ ଯିବୁନି କି? ଯିବୁନି? ମଲା, 2 ଦିନ ଆଗରୁ କହୁଥିଲୁ ଯିବୁ।
ଯିବୁନୁ? ମା, ମୁଡ୍ ଚେଞ୍ଜ।
ବାଳିଆଡ଼େ ମୋ ଝିଅଟା ଛୋଟିଆ ବାଳିଆଟେ ଧରି ପକେଇଲା ପୁଣି, ସେଥିପାଇଁ କାନ୍ଦୁଛି। ପୁଣି ଯିବୁ? ଯା, ଆଉ ଗୋଟେ ବାଳିଆ ଧରନା।
ତାକୁ ଛାଡ଼ିଦେ, ସେ ଖେଳିବ ବୋଲି ଖାଲି ହଉଛି ବା।
ଖେଳିବ ବୋଲି ହଉଛି।
ପର୍ସ ବାହାର କରିବ।
ପର୍ସ ଧରିବ। ଆଇଲାରେ ଗଗୁଲ ଲେଡି ଡନ୍। ପ୍ରାଚୀ, କଣ କରୁଛୁ? ତତ୍କାଳ ଟିକେଟ କାଟି ଫର୍ମ ଫିଲ୍ଅପ୍ କରୁଛୁ? ଆଁ ଓଇ, ଦେଖ ମତେ, ଦେଖ ମତେ, ଦେଖ ମାମା। ଲେଖ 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 ଲେଖ।
कोई चीज भूल तो ना रही है? भूल रही है, याद कर ले ऐसे करके।
ହଁ।
ऐसे याद कर ले। हाँ, याद कर ले।
ଝିଅ।
फूल बना रही है। ଡାଇରେକ୍ଟ ହୀରାକୁଦ, ହୀରାକୁଦ ଡାଇରେକ୍ଟ ଆମେ ଅଛି ଅନୁଗୁଳ।
ଦେଖା।
ହଁ, ଏଇଟା ଅନୁଗୁଳ, ଡାଇରେକ୍ଟ ଅନୁଗୁଳ ଟିକେଟ ହେଇଗଲା ଆଉ।
ଫାଇନାଲି ଆମର ଟିକେଟ ହେଇଗଲା।
ପହଞ୍ଚିବି ଯୋଉ ମୁଁ ପହଞ୍ଚିବି କେତେ ତାରିଖ ଦେଖିଲି ତ ଖାଲି 5 ତାରିଖ କେତେରେ, 5 ତାରିଖ କେତେଟା?
5 ନା? ଓହୋ, ପହଞ୍ଚିବ। ଏ ଛି ମାମା ଆସେ।
5 ତାରିଖ ଦିନ।
କାନ୍ଦୁଛୁ? କାନ୍ଦ କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ। ଏଟା ମିଛେ କାନ୍ଦ, ପୁରା ମିଛ କାନ୍ଦ।
ଆଉ କାଇଁ, ଆଉ କାଇଁ, ଆଉ କାଇଁ, ଆଉ କାଇଁ?
ହୁ, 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 ହୁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଯିବା ଘରକୁ ଚାଲ। ରାତି ଅନିଦ୍ରା ହେଇକି ସ୍ୱାମୀ ମୋର ଟିକେଟ ଆଣିଲେ ଭାରି, ଆମେ ଯିବୁ ଘରକୁ। ୱା, ବହୁତ ଖୁସି ଲାଗୁଛି। କିନ୍ତୁ ଯୋଉ ମଣିଷଟି ରାତି ସାରା ଖାଇନି, ମଶା ବାଡେଇ ବାଡେଇକିନା ଏଠି ରହିକିନା ଟିକେଟ କରିଦେଇଛି, ତାଙ୍କୁ ହୁଲିଆ ଦେଖ ଟିକେ, କିଛି ଖାଇନାହାନ୍ତି। କାଲି ସନ୍ଧ୍ୟାବେଳକୁ ଯାହା ଦିଟା ବନ୍ ଖାଇଥିଲେ, ବାସ୍ ସେତିକି, ଆଉ କିଛି ଖାଇନାହାନ୍ତି। ଏବେ ଟାଇମ୍ ଆସିକି 10ଟା ପରେ ହେଇଗଲାନି ସକାଳ। ଠିକ ଅଛି, କଷ୍ଟ ତ ଆମେ ମେନ୍ କଥା ରିସେଣ୍ଟ ବାହାଘର ଠିକ ହେଲା ତ ସେଥିପାଇଁ ଏମିତି ଅସୁବିଧା ହେଲା। ଏକରେ ଟାଇମ୍ ଗଲା, କଷ୍ଟ ପାଇଲେ, ତାପରେ ପଇସା ବି ଖର୍ଚ୍ଚ। ତ କିଛି ନାହିଁ, କିନ୍ତୁ ହେଇଗଲା ତ ଘରକୁ ଯିବା, ଏଇଟା ବଡ଼ କଥା।
ମୋବାଇଲ।